ନମସ୍କାର ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଦେଖିବା ରାମାୟଣର 27ଟି ଟିପ୍ସ। ଏହି 27ଟି ଟିପ୍ସ ଦେଖିବା ପୂର୍ବରୁ ମୁଁ କିଛି ମୋର ମନ୍ତବ୍ୟ ଏହି ରାମାୟଣ ବିଷୟରେ କହୁଅଛି। ଆଜିର ଦୁନିଆରେ ଧର୍ମକୁ ବହୁତ ଲୋକ ମାନୁନାହାନ୍ତି ବା କିଛି ଲୋକ ମାନୁଛନ୍ତି। କୌଣସି ବ୍ୟକ୍ତି ମାନୁଛି ବା କୌଣସି ବ୍ୟକ୍ତି ମାନୁନାହାନ୍ତି, ସେଇଟା ତାଙ୍କର ପର୍ସନାଲ କଥା ହେଇପାରେ। କିନ୍ତୁ ମୋ ହିସାବରେ ଯେ ଏ ବ୍ରହ୍ମାଣ୍ଡରେ କେହି ନା କେହି ଜଣେ କିଏ ଅଛନ୍ତି ଯିଏ ଏ ଦୁନିଆକୁ ଚଲାଉଛନ୍ତି। ଏ ଯେଉଁ ରାମାୟଣ ଆମେ ଆଜି ପଢ଼ୁଛନ୍ତି ବା ମନୁଷ୍ୟ ଶୁଣୁଛନ୍ତି, ଏ ରାମାୟଣରେ ବହୁତ କିଛି ପାୱାର ଅଛି। କିଛି ଲୋକ ଭାବନ୍ତି ଏସବୁ ବ୍ୟର୍ଥ କଥା ବା ଏସବୁରେ କ'ଣ ଅଛି, ଏସବୁରେ କିଛି ନାହିଁ। ମୋର ଜୀବନର ନିଜସ୍ୱ ଗୋଟେ ମନ୍ତବ୍ୟ ଏଇ ରାମାୟଣ ଉପରେ ମୁଁ ଦେବାକୁ ଆଜି ଯାଉଛି। କୋରୋନାର ଟାଇମ୍ ଥାଏ, ଆପଣ ତ ଜାଣିଥିବେ ଯେ କୋରୋନା ଯେ କେତେ ପ୍ରଭାବିତ ଲୋକମାନଙ୍କୁ କରିଥିଲା ବା କେତେ ଲୋକ ତା ଦେହରେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଲା କୋରୋନା, ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଲା, ମୁଁ ସେତେବେଳେ ଆଜ୍ଞା ଦୁବାଇରେ ଥିଲି। ଦୁବାଇରେ ଆଜ୍ଞା ମୁଁ କାମ କରୁଥିଲି। ଷ୍ଟାର୍ଟିଂର ପୂର୍ବରୁ ଆମକୁ କମ୍ପାନୀ ଫାଇନାଲ ଦେଇ ଦେଇଥିଲା ପୁଣି ଇଣ୍ଡିଆକୁ ଆସିବା ପାଇଁ। ଆମର ଯେବେ ବି ଟିକେଟ୍ ଥିଲା ବା ଫ୍ଲାଇଟ୍ ଥିଲା ଆମର ଆସିବା ପାଇଁ, ତା 2 ଦିନ ପୂର୍ବରୁ ଫାଷ୍ଟ ଲକଡାଉନ୍ ଷ୍ଟାର୍ଟ ହୋଇଯାଇଥିଲା, ଯାହାଫଳରେ ମୁଁ ଦୁବାଇରୁ ଆସିପାରିନଥିଲି। ଦୁବାଇରୁ ଯେତେବେଳେ ମୁଁ ଆସିପାରିଲି ନା, ତ ପୁଣି ଆମେ ସେ ଯେଉଁ ଫ୍ଲାଇଟ୍ ଟିକେଟ୍ ହେଇଥିଲା, ସେ ଫ୍ଲାଇଟ୍ ଟିକେଟ୍ ବି କିଛି କାମ କଲାନି। ପୁଣି ନେକ୍ସଟ ଟାଇମ୍ ଆମକୁ ଆଉ ଗୋଟେ ଫ୍ଲାଇଟ୍ ଟିକେଟ୍ ପୁଣି ୟୁଜ୍ କରିବାକୁ ପଡ଼ିଥିଲା, ଯାହାକି ଦୁବାଇରେ UAE ସମାଜ ଓଡ଼ିଶା ବୋଲି ଗୋଟେ ଗ୍ରୁପ୍ ଥିଲା। UAE ସମାଜ ଓଡ଼ିଶା ଯେଉଁ ଗ୍ରୁପ୍ ଥିଲା, ସେ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାରଣ ଆମର ଓଡ଼ିଶା ଲୋକଙ୍କୁ ସିଏ ବହୁତ ହେଲ୍ପ ସେଠି କରିଥିଲେ। ଏବଂ ସେଇ ଫ୍ଲାଇଟ୍ରେ ମୁଁ ତାଙ୍କରି ଫ୍ଲାଇଟ୍ରେ, ଚାର୍ଟାର୍ଡ ଫ୍ଲାଇଟ୍ରେ ମୁଁ ଆସିଥିଲି। ଏଠି ରାମାୟଣର କଥା କ'ଣ ରହିଲା ଆଜ୍ଞା, ଦିନେ ମୁଁ ଏଭଳି ସକାଳୁ ଉଠୁଛି, ସକାଳୁ ଉଠିକି ମୁଁ ବାହାରକୁ ଯାଇଛି, ଯେଉଁଟାକି ଖାଇବାଟା ସେତେବେଳେ ତ ହୋଟେଲକୁ ଯାଇକି ଖାଇବା, ହୋଟେଲକୁ ଯାଇକି ଖାଇପାରୁନଥିଲେ। ହୋଟେଲ ବାଲା ଆସିକି ଆପଣଙ୍କ ପାଖକୁ ଖାଇବା ଦେଇକି ଯାଉଥିଲା, କାରଣ ଏତେ ଷ୍ଟ୍ରିକ୍ଟ ହେଇଯାଇଥିଲା ଯେ ଲୋକ ବାହାରକୁ ଯାଉନଥିଲେ, ନିଜ ଘରେ ହିଁ ରହୁଥିଲେ। ଆଉ ଯେଉଁମାନେ ୱାର୍କ କରୁଥିଲେ ସେଇମାନେ ହିଁ କେବଳ ବାହାରକୁ ଯାଉଥିଲେ। ତ ଖାଇବା ପାଇଁ ମୁଁ ଯେତେବେଳେ ଜଷ୍ଟ ଆମର ଗେଟ୍ ପାଖକୁ ଯାଇଛି, ସେଠି ସକାଳୁ ସକାଳୁ ଗୋଟେ ଡେଡ୍ ବଡି ମିଳିଲା। ଡେଡ୍ ବଡି ମିଳିଲା ମାନେ ସେ ଲୋକଟି ଯାଇଥିଲା ଖାଇବା ଆଣିବା ପାଇଁ, ମାନେ ରୁମ୍ର ଫ୍ରଣ୍ଟକୁ। ଆମେ ଥିଲୁ ଦି ତାଲା, ପ୍ରଥମ ତାଲାର ଗ୍ରାଉଣ୍ଡ ଫ୍ଲୋରରେ ରୁମ୍ର ତଳକୁ ସେ ଲୋକ ଯାଇଥିଲା ଖାଇବା ଆଣିବା ପାଇଁ। ଏବଂ ସେ ଲୋକ ଖାଇବା ଆଣିବା ମାନେ ଲୋକ କହନ୍ତି କି ସେ ଛିଡ଼ା ହୋଇଥିଲା, ତାର ଅଚାନକ କ'ଣ ହେଲା, ସେ ଲୋକ ପଡ଼ିଲା ଏବଂ ମରିଗଲା। ସେ ସମୟରେ କହର ଚାଲିଥାଏ, ଏପଟରେ କୋରୋନାର ବି ପ୍ରଭାବ ଚାଲିଥାଏ। ତ ଲୋକମାନେ ତାକୁ କୋରୋନା ହେଇଛି ବୋଲି ଭାବି ବହୁତ ମାନେ ଡରି ଯାଇଥିଲେ, ଭୟଭୀତ ହେଇଯାଇଥିଲେ ଆଜ୍ଞା। ମୁଁ ବି ଆଜ୍ଞା ଭୟଭୀତ ହେଇଯାଇଥିଲି। ଦିନ ଗଲା, ରାତ୍ରି ସମୟରେ ମୋ ମା ଆମର ଯେଉଁ ବିଲ୍ଡିଂରେ ଆମେ ଯେଉଁ ଥିଲୁ, ଆମ ବିଲ୍ଡିଂ ପାଖରେ ରାତ୍ରିରେ 35 ଜଣ ଲୋକଙ୍କୁ ଆସି ପୋଲିସ ନେଲେ।
ତାଙ୍କ ଭିତରେ କୋରୋନା ପଜିଟିଭ ଲୋକ 2 ଜଣ ବାହାରିଥିଲେ। କିନ୍ତୁ ସେ ବିଲ୍ଡିଂର ଆଖପାଖ, ମାନେ ସେ ରୁମ୍ର ଆଖପାଖରେ ଯେତକ ଥିଲେ, 35 ଲୋକଙ୍କୁ ପୋଲିସ ନେଲେ। ପୁରା ଭୟାବହ ସିଚୁଏସନ୍ ସେଠି ହେଇଯାଇଥିଲା ଆଜ୍ଞା। ଯଦି ସିଚୁଏସନ୍ ହେଇଯାଇଥିଲା, ମୋ ମାଇଣ୍ଡ ଆଜ୍ଞା ମୋ କଣ୍ଟ୍ରୋଲରେ ନଥିଲା ଯେ ଏଭଳିଆ ପରିସ୍ଥିତି ହେଲାଣି, କ'ଣ କରିବା, କ'ଣ କରିବା। ଖାଇଲି ମୁଁ ଆଜ୍ଞା, ଶୋଇବାକୁ ଗଲି। ଶୋଇବାକୁ ଯେତେବେଳେ ଯାଏ ଆଜ୍ଞା, ମୋ ମାଇଣ୍ଡର ପ୍ରେସର ବଢ଼ିଗଲା। ପ୍ରେସର ଯେତେବେଳେ ବଢ଼ିଗଲା, ମାନେ ମୋତେ ଅଥୟ ରକମ ଲାଗିଲା। ମୁଁ କ'ଣ କରିବି କିଛି ଭାବିପାରିଲି ନା। ମୋ ସାଥିରେ ଆମର ଜଣେ ଆଉ ଜଣେ ଓଡ଼ିଆ ଭାଇନା ଥିଲେ, ତାଙ୍କ ଘର ହେଲା ଯାଜପୁର। ତାଙ୍କୁ ମୁଁ ଯାଇ କହିଲି, ମୁଁ କହିଲି, ଭାଇନା, ଆଉ ମୁଣ୍ଡଟା ମୋର ଟିକେ ଠିକ୍ ଲାଗୁନି, ମୋତେ ପ୍ରେସର ଉଠିଲା ଭଳିଆ ଲାଗୁଛି। ସିଏ ବି କଥାଟାକୁ ବୁଝିଗଲେ, କାରଣ ସିଚୁଏସନଟା ସେ ମହଲରେ ସେଇଆ ଚାଲିଛି ନା। ସେ କଥାଟା ବୁଝିଗଲେ କି ଇଏ ଭାଇ ଟିକେ ମାନେ ବହୁତ ଭାବି ଦେଇଛନ୍ତି ବା ବହୁତ ଭିତରେ ଭିତରେ ଡରି ଯାଇଛନ୍ତି। ସେ ମୋତେ ଗୋଟେ ଟିପ୍ସ କହିଲେ। ଟିପ୍ସ କ'ଣ କହିଲେ? ତମେ ଟେନସନ୍ ନିଅନି, ତମେ ଗୋଟେ କାମ କର, ରାମାୟଣ ଦେଖ, ତମର ସବୁ କିଛି ଠିକ୍ ହେଇଯିବ। ରାତି ଆଜ୍ଞା ସେତେବେଳକୁ 12ଟା ବାଜିଲାଣି, ଦୁବାଇ ଟାଇମ୍ ହିସାବରେ 12ଟା ବାଜିଲାଣି ଆଜ୍ଞା। ଆଉ ସିଏ ଯୋଉଠି ଶୋଇଥିଲେ, ତାଙ୍କ ତଳକୁ ଆଉ ଜଣେ ଶୋଇଥିଲେ, ସିଏ ହେଲେ ୟୁପିର। ସିଏ ବି ପଚାରିଲେ, କହିଲେ, ପ୍ରଦୀପ, କିଆ ହୁଆ ନା? ତ ସିଏ ଦି ଜଣ, ମାନେ ସେ ୟୁପିର ଲୋକ ଆଉ ଆମର ଯୋଉ ଓଡ଼ିଆ ଲୋକ, ଦି ଜଣ ମତେ କହିଲେ, ତମେ ଟେନସନ ନେବାର କିଛି ଆବଶ୍ୟକ ନାହିଁ, ତମେ ଥରେ ରାମାୟଣ ଦେଖ, ରାମାୟଣ ଦେଖ ଏବଂ ତମକୁ କେମିତି ଫିଲ୍ସ ହେଉଛି ତମେ ନିଜେ ହିଁ ଅନୁଭବ କର। ଆଜ୍ଞା, ସିଏ ମୋତେ ସେଠୁ କ'ଣ କଲେ ନା, ମୋବାଇଲରେ ଆମର ଯୋଉ ସଫ୍ଟୱେୟାର ସାହାଯ୍ୟରେ ମୋ ପାଖକୁ 10-15ଟା ରାମାୟଣ ଯୋଉ ଅଧ୍ୟାୟ, ରାମାୟଣ ଅଧ୍ୟାୟ ମୋ ପାଖକୁ ପଠାଇଲେ। ରାମାୟଣ ଅଧ୍ୟାୟ ମୁଁ ସେଠୁ ରାମାୟଣ ସେଠୁ କ'ଣ କଲି ନା, ବେଡ଼ ଉପରକୁ ଗଲି, ରାମାୟଣକୁ ଦେଖିଲି। ରାମାୟଣ ଯୋଉ ରାମାନନ୍ଦ ସାଗରର ଯୋଉ ରାମାୟଣ, ଏ ରାମାୟଣକୁ ମୁଁ ଦେଖିଲି। ରାମାୟଣକୁ ଦେଖିଲା ପରେ ଆପଣମାନେ ବିଶ୍ୱାସ କରିବେ ନା, ମୋତେ ନିଦ ଏମିତି ଆସିଲା, ମୋତେ ରାତିରେ ଅନୁଭବ ଏଭଳିଆ ହେଲା କି ମୁଁ ଯେମିତି ଫୁଲ ସେଜ ଉପରେ ଶୋଇଛି। ଏଇଟା ମୋର ଲାଇଫର ମାନେ ଫିଲିଙ୍ଗସ୍, ଯେଉଁଟାକି ମୁଁ ଆପଣଙ୍କୁ ଆଜି ଏ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ ମୁଁ କହୁଛି। ତ ଏ ଯେଉଁ ରାମାୟଣ, ଇଏ ରାମାୟଣର କିଛି ମାନେ ଅଛି ଯେଉଁଟା ମୂଲ୍ୟ, ଯେଉଁଟାକି ଶକ୍ତି ଯେଉଁଟା କହୁଛନ୍ତି, ରାମାୟଣର ବହୁତ କିଛି ଶକ୍ତି ଅଛି। ମୋ ଲାଇଫରେ ଏ ଫିଲିଙ୍ଗସରେ ମୁଁ ଆପଣଙ୍କୁ ଜଣାଉଛି ଏବଂ ଆପଣମାନେ ବି ଯଦି ବି କେହି କିଛି ସମସ୍ୟାରେ ପଡ଼ିଥିବେ, ଆପଣ ଥରେ ଏ ରାମାୟଣ ହେଉ କିମ୍ବା ଗୀତା ହେଉ, ଆପଣ ଥରେ ପଢ଼ନ୍ତୁ ଏବଂ ଆପଣଙ୍କ ସମସ୍ୟାର ସମାଧାନ ଆପଣ ନିଶ୍ଚିନ୍ତ ଆପେ ଆପେ ହିଁ ପାଇଯିବେ। କାହାରିକୁ କିଛି କହିବା ଆବଶ୍ୟକ ନାହିଁ। ଆପଣ ଯଦି ସମସ୍ୟାରେ ଅଛନ୍ତି, ତେବେ ଆପଣ କାହାରିକୁ କିଛି କୁହନ୍ତୁ ନାହିଁ। ଆପଣ ରାମାୟଣ ପଢ଼ନ୍ତୁ, ନହେଲେ ଗୀତା ପଢ଼ନ୍ତୁ, ନହେଲେ ଦେଖନ୍ତୁ, ଆଉ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ, ଦେଖନ୍ତୁ ତ ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ଗୋଟେ ସମାଧାନର ରାସ୍ତା ମିଳିଯିବ। ଆସନ୍ତୁ ଷ୍ଟାର୍ଟ କରିବା ରାମାୟଣର ଯେଉଁ 27ଟି ଟିପ୍ସ ମଧ୍ୟରେ ନମ୍ବର 1, ସଦାସର୍ବଦା ସତ୍ୟରେ ଜିତ ହୋଇଥାଏ। ମିଥ୍ୟା କେତେ ବି ବଡ଼ ହେଉଥାଉ ନା କାହିଁକି ବା ସତ୍ୟ କେତେ ବି ଦୁର୍ବଳ ହେଉଥାଉ ନା କାହିଁକି, ଲାଷ୍ଟରେ ସତ୍ୟରେ ହିଁ ଜିତ ହୋଇଥାଏ। ସତ୍ୟ ନିଜର ଶକ୍ତି ଦେଖାଇଥାଏ ଓ ମିଛ ଶେଷରେ ମଳିନ ପଡ଼ିଯାଇଥାଏ। ରାବଣ ବହୁତ ବଡ଼ ଯୋଦ୍ଧା ଥିଲା, ତାର ବହୁତ ଶକ୍ତି ବି ଥିଲା, ଭଗବାନ ଶିବଙ୍କ ବରପ୍ରାପ୍ତ ବି ମଧ୍ୟ ଥିଲା, କିନ୍ତୁ ତାର ହାରିବାର ଗୋଟିଏ କାରଣ ଥିଲା, ସେ ମିଥ୍ୟାର ସାଥୀ ଥିଲା, ସେ ସତ୍ୟର ସାଥୀ ନଥିଲା। ନମ୍ବର 2, ସଦା ସର୍ବଦା ବିନମ୍ର ରୁହନ୍ତୁ। ଭଗବାନ ଶ୍ରୀରାମ ହନୁମାନଙ୍କୁ କହିଥିଲେ, ତୁମେ ଯାଅ ଓ ଥରେ ସୀତାମାତାଙ୍କୁ ଲଙ୍କାରେ ଦେଖିକି ଆସ। ହନୁମାନ ନିଜର ଯୋଗମାୟାରେ ନିଜ ଶକ୍ତି ଦ୍ୱାରା ମାତା ସୀତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ହନୁମାନଙ୍କ ଠାରେ ବହୁତ ଶକ୍ତି ଥିଲା, ସମ୍ପୂର୍ଣ୍ଣ ପାହାଡ଼କୁ ଉଠାଇବାର ଶକ୍ତି ମଧ୍ୟ ଥିଲା। ସେ ଚାହିଁଥିଲେ ସୀତାମାତାକୁ ଅତ୍ୟନ୍ତ ସୁନ୍ଦର ଓ ସହଜରେ କାନ୍ଧରେ ବସେଇ ନେଇ ଆସିପାରିଥାନ୍ତେ, କିନ୍ତୁ ହନୁମାନ ମହାରାଜ ବିନମ୍ର ହୋଇ ରହିଲେ, କାରଣ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଥିଲା କି ଯେଉଁପରି ମୋତେ ଶ୍ରୀରାମ କହିଛନ୍ତି ମୁଁ ସେହିପରି ହିଁ କରିବି। ହନୁମାନଙ୍କର ଏହି ବିନମ୍ର ରହିବା ଗୁଣ ଆମକୁ ବହୁତ କିଛି ଶିଖାଇଥାଏ। ଆମେମାନେ କିଛି ଟଙ୍କା କ'ଣ ଇନକମ୍ କରିନେଲେ ଯେ ଆମମାନଙ୍କ ମନରେ ଘମଣ୍ଡ ଏବଂ ଇଗୋ ଆସିଯାଇଥାଏ। ଆମେ ଏହି ଘମଣ୍ଡକୁ ପ୍ରଦର୍ଶନ କରିବାକୁ ଆସିଯାଆନ୍ତି, କିନ୍ତୁ ରିଆଲିଟିରେ ଏହା ସମ୍ପୂର୍ଣ୍ଣ ଶୋଭା ପାଏ ନାହିଁ। ରିଆଲିଟି ଏହା ହିଁ କହିଥାଏ କି ଆମେ ହନୁମାନ ପରି ବିନମ୍ର ରହିବା ଆବଶ୍ୟକ। ନମ୍ବର 3, ଆପଣଙ୍କ ନିଜ ସ୍ୱାର୍ଥ ଠାରୁ ଆପଣଙ୍କ କର୍ତ୍ତବ୍ୟ ବଡ଼ ଅଟେ। ଭଗବାନ ରାମଙ୍କୁ ପୁରୁଷୋତ୍ତମ କ'ଣ ପାଇଁ କୁହାଯାଇଅଛି? କାରଣ ସେ ତାଙ୍କର କର୍ତ୍ତବ୍ୟରେ କେବେ ଅବହେଳା କରିନାହାନ୍ତି। ରାଜା ଓ ପ୍ରଜା ମଧ୍ୟରେ କେବେ ବି ସନ୍ଦେହ ରହିବା ହିଁ ହାନିକାରକ ଅଟେ। ଜଣେ ଧୋବି ସନ୍ଦେହ କରିଥିଲେ ମାଙ୍କ ଉପରେ। ଭଗବାନ ରାଜା ଗାଦି ଛାଡ଼ି ସୀତାମାତାଙ୍କ ସହିତ ଜଙ୍ଗଲ ଯିବାକୁ ସଜାଗ ହୋଇଯାଇଥିଲେ, କିନ୍ତୁ ଶ୍ରୀରାମ ଏଥିପାଇଁ ଯାଇନଥିଲେ ଜଙ୍ଗଲକୁ, କାରଣ ତାଙ୍କର ସାନ ଭାଇ ଅଯୋଧ୍ୟାରେ ରାଜା ହେବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ନମ୍ବର 4, ସଦାସର୍ବଦା ସମସ୍ତଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଯେବେ ଶବରୀମା ଶ୍ରୀରାମଙ୍କୁ ଦେଖିଦେଲେ ତ ଶବରୀ ମାତା ଏତେ ଆନନ୍ଦ ବିଭୋର ହୋଇଯାଇଥିଲେ କି ଯେତେବେଳେ ଶ୍ରୀରାମଙ୍କୁ ବରକୋଳି ଖାଇବାକୁ ନେଇଗଲେ, ଏହି ନିଶ୍ଚିତ କରିବା ପାଇଁ କି ପ୍ରତ୍ୟେକ ବରକୋଳି ମିଠା ହେବା ଆବଶ୍ୟକ, ତେବେ ମୁଁ ଶ୍ରୀରାମଙ୍କୁ ଏହି ବରକୋଳି ଖୁଆଇବି। ତ କୌଣସି ଟ୍ରିକ୍ ନାହିଁ କି ବରକୋଳିକୁ ଟେଷ୍ଟ କରିବା ପାଇଁ କି ବରକୋଳି ଖଟା ଅଛି କି ମିଠା ଅଛି କି ସଢ଼ା ଅଛି। ସେଥିପାଇଁ ଶବରୀମା କ'ଣ କଲେ, ସେହି ପ୍ରତ୍ୟେକ ବରକୋଳିକୁ ଚାଖି ଖାଇ ଶ୍ରୀରାମଙ୍କୁ ଖୁଆଉଥିଲେ ଏବଂ ଶ୍ରୀରାମ ଶବରୀ ମାତାଙ୍କ ସ୍ନେହରେ ଏତେ ମୁଗ୍ଧ ଥିଲେ କି ତାଙ୍କୁ କିଛି ବି ଜଣା ପଡୁନଥିଲା, କିଛି ବି ଆପତ୍ତି ମଧ୍ୟ ନଥିଲା କି ଶବରୀ ମାତା ତାଙ୍କୁ ଅଇଁଠା ଖୁଆଉଅଛନ୍ତି। ଆମକୁ ଏଠାରେ ଏହା ଦେଖିବା ଉଚିତ କି କିଏ କ'ଣ ଅଟେ ବା ତାଙ୍କ ମନରେ ଆମ ପ୍ରତି ପ୍ରେମ କେତେ ଅଛି ଏବଂ ଆମେ ବି ତାଙ୍କ ପ୍ରେମକୁ ସମ୍ମାନ ମଧ୍ୟ କରିବା ଉଚିତ। ନମ୍ବର 5, ପରିବାରରେ ଏକତ୍ର ରହିବା ବହୁତ ଆବଶ୍ୟକ। ପରିବାରର ସମସ୍ତ ସଦସ୍ୟ ଏକ ହେବା ବହୁତ ଆବଶ୍ୟକ, ନଚେତ୍ ସେହି ପରିବାର ଭାଙ୍ଗି ଛିନ୍ନ ଭିନ୍ନ ହୋଇଯାଇଥାଏ। ଯଦି ଆପଣଙ୍କ ପରିବାରର ଏକତା ଅଛି, ତେବେ ଆପଣଙ୍କ ପରିବାରର କୌଣସି ବଡ଼ ବଡ଼ ଦୁଃଖ ଆପଣ ସାମ୍ନା କରିପାରିବେ। ରାଜା ଦଶରଥ ତାଙ୍କର ପୁତ୍ରକୁ ବହୁତ ଭଲ ପାଉଥିଲେ। ମାତା କୈକେୟୀ ଶ୍ରୀରାମଙ୍କୁ ବନବାସ ପଠାଇବା ପାଇଁ ବଚନ ମାଗିନେଲେ। ରାମଙ୍କୁ ଜଙ୍ଗଲ ଯିବାକୁ ଯେବେ ପଡ଼ିଥିଲା ତ ଦଶରଥଙ୍କର ମନ କହୁଥିଲା, ଗୋଟିଏ ମନ କହୁଥିଲା କି ପୁତ୍ରକୁ ଜଙ୍ଗଲକୁ ଛାଡ଼ିବି ନାହିଁ ଏବଂ ଦ୍ୱିତୀୟ ମନ କହୁଥିଲା ବଚନ ତ ଦେଇଅଛି, ପାଳନ ତ କରିବାକୁ ପଡ଼ିବ। ଶ୍ରୀରାମ କହିଥିଲେ ଦଶରଥଙ୍କୁ, ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଏହା ପିତାଶ୍ରୀ ଆପଣଙ୍କ ଠାରୁ ମୁଁ ଶିଖିଅଛି। ପ୍ରାଣ ମୋର ଚାଲିଯାଉ, କିନ୍ତୁ ବଚନ ମୁଁ ଅକାଟ୍ୟ କରିପାରିବି ନାହିଁ। ଭଗବାନ ରାମ ଜଙ୍ଗଲ ଚାଲିଗଲେ, ତାଙ୍କ ସହିତ ତାଙ୍କର ସ୍ତ୍ରୀ ଓ ଭାଇ ମଧ୍ୟ ଜଙ୍ଗଲ ଚାଲିଗଲେ। ଯେବେ ସମସ୍ତେ ଜଙ୍ଗଲ ଚାଲିଗଲେ, ରାଜା ଦଶରଥ ଅତ୍ୟନ୍ତ ଦୁଃଖରେ ନିଜ ପ୍ରାଣତ୍ୟାଗ କରିଦେଲେ। ଏହି କଥାରୁ ଆପଣ ଜାଣନ୍ତୁ କି ରାଜା ଦଶରଥ କେତେ ଭଲ ପାଉଥିଲେ ନିଜ ପୁତ୍ରକୁ ଓ କେତେ ଭଲ ପାଉଥିଲେ ତାଙ୍କର ପରିବାରକୁ। ଯେବେ ଦଶରଥ ସ୍ୱର୍ଗ ଚାଲିଗଲେ ଏବଂ ରାଜା କିଏ ହେବ ଭାଳେନି ପଡ଼ିଲା। ନିୟମ ଅନୁସାରେ ତ ଶ୍ରୀରାମ ରାଜା ହେବା ଆବଶ୍ୟକ, କିନ୍ତୁ ଶ୍ରୀରାମ ତ ଜଙ୍ଗଲ ଚାଲିଗଲେ, ତାଙ୍କର ତଳ ଭାଇ ଲକ୍ଷ୍ମଣ ହେବା ଆବଶ୍ୟକ, ଲକ୍ଷ୍ମଣ ବି ଜଙ୍ଗଲ ଚାଲିଗଲେ। ତ ରହିଲେ କି ଭରତ ରହିଲେ। ଭରତ ରାଜା ହେବା ଆବଶ୍ୟକ, କିନ୍ତୁ ଆଜିର ପଲିଟିକ୍ସ ଯଦି ହୋଇଥାନ୍ତା ତେବେ ତ ଭରତ ନିଶ୍ଚିନ୍ତ ରାଜା ହୋଇଥାନ୍ତା। କିନ୍ତୁ ଶ୍ରୀରାମଙ୍କ ଭାଇ ଭରତ ଶ୍ରୀରାମଙ୍କ ଚରଣ ପାଦୁକାକୁ ସିଂହାସନରେ ରଖି ଶ୍ରୀରାମଙ୍କ ନାମ ନେଇ ରାଜକାର୍ଯ୍ୟ କରିଥିଲେ ଏବଂ କେବେ ବି ଭରତ ନିଜକୁ ରାଜା ବୋଲି ଘୋଷିତ କରିନଥିଲେ ଓ କେବେ ବି ରାଜ୍ୟ ଉପରେ ଦୁଃଖ ଆସିବାକୁ ଦେଇନଥିଲେ। ଏ ହେଉଛି ପରିବାରର ଭଲ ପାଇବା। ଆଜିକାଲି ସମାଜରେ ତ ଜଣା ନାହିଁ କ'ଣ ସବୁ ହୋଇଯାଉଛି। ପ୍ରତ୍ୟେକ ପରିବାର ଖଣ୍ଡ ବିଖଣ୍ଡିତ ହୋଇଯାଉଛନ୍ତି।